ରେଳ ଟିକେଟ୍ ଠାରୁ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ଆଜିଠୁ ବଡ଼ ପରିବର୍ତ୍ତନ,ଖାଲି ହୋଇଯିବ ପକେଟ୍। ଅଗଷ୍ଟ 1 ତାରିଖରୁ ବଦଳିଲା ଅନେକ ନିୟମ, ଯାହା ସାଧାରଣ ଲୋକଙ୍କ ପକେଟକୁ ବାଧିବ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 200 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଥିବା ବେଳେ ଆୟକର ରିଟର୍ଣ୍ଣ ଦାଖଲ କରିବାରେ ବିଳମ୍ବ ହେଲେ ଏବେ ଭାରି ଜରିମାନା ଦେବାକୁ ପଡ଼ିବ। ଅଗଷ୍ଟ 1, 2026 ଏକ ନୂଆ ମାସର ଆରମ୍ଭ ହେବା ସହିତ ସାଧାରଣ ଲୋକଙ୍କ ପରିବା ବଜେଟ୍ ଠାରୁ ଆରମ୍ଭ କରି ଆର୍ଥିକ କାରବାର ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ଆସିଛି ପରିବର୍ତ୍ତନ। ଯଦି ଆପଣ ଆଜି ଆପଣଙ୍କ ଗ୍ୟାସ୍ ସିଲିଣ୍ଡରକୁ ରିଫିଲ୍ କରିବାକୁ ଚାହାନ୍ତି କିମ୍ବା ଟ୍ରେନ୍ରେ ଯାତ୍ରା କରିବାକୁ ଏବଂ ଆପଣଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ କିଛି ନୂଆ ନିୟମ ବିଷୟରେ ଧ୍ୟାନ ରଖିବାକୁ ହେବ। ଆଜିଠାରୁ ଏଲ୍ପିଜି ମୂଲ୍ୟ, ରେଲୱେର ତତ୍କାଳୀନ booking system CKYC 2.0, credit card fee ଏବଂ ଆୟକର ରିଟର୍ଣ୍ଣ ଫାଇଲିଂ ସମ୍ପର୍କରେ ନୂଆ ନିୟମ କାର୍ଯ୍ୟକାରୀ ହୋଇଛି। ଏହି ପରିବର୍ତ୍ତନଗୁଡ଼ିକୁ ଅଣଦେଖା କରିବା ଦ୍ୱାରା ଆପଣଙ୍କୁ ଆର୍ଥିକ କ୍ଷତି ହୋଇପାରେ। ତେବେ ଆସନ୍ତୁ ଜାଣିବା ଗୋଟିଏ ପରେ ଗୋଟିଏ ନୂଆ ନିୟମ ବିଷୟରେ, ଯାହା ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ପରିବର୍ତ୍ତନ। ପ୍ରତି ମାସର ପ୍ରଥମ ତାରିଖରେ ରାଷ୍ଟ୍ରୀୟ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। ଏହି ପ୍ରକ୍ରିୟାରେ ଘରୋଇ ଏବଂ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ପାଇଁ ନୂତନ ଦର ଅଗଷ୍ଟ 1 ତାରିଖରୁ ଲାଗୁ ହୋଇଛି। ଅଗଷ୍ଟ 1ରୁ 19 କେଜି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କାରୁ ଅଧିକ ହ୍ରାସ କରାଯାଇଛି। କୋଲକାତାରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 209 ଟଙ୍କା କମିଛି। ସେହିଭଳି ଦିଲ୍ଲୀରେ 202 ଟଙ୍କା ହ୍ରାସ ହୋଇଛି। ଏହି ମୂଲ୍ୟ ହ୍ରାସ ପରେ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଏବେ 2728 ଟଙ୍କା ହୋଇଛି। ଏହି ନୂତନ ମୂଲ୍ୟ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ତଥାପି ଘରୋଇ ରୋଷେଇରେ ବ୍ୟବହୃତ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ମାସରେ ହିଁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରାଯାଇଥିଲା। ଅବଶ୍ୟ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟରେ ଦୈନିକ ସଂଶୋଧନ ବ୍ୟବସ୍ଥା ପୂର୍ବ ପରି ଜାରି ରହିଛି। ବିଳମ୍ବ ଟିକଟ ରିଟର୍ଣ୍ଣ ପାଇଁ ଦଣ୍ଡ, କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। ବେତନଭୋଗୀ କରଦାତାଙ୍କ ପାଇଁ ଅଡିଟ୍ ହୋଇନଥିବା ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ଜୁଲାଇ 31, 2026 ଥିଲା। ଏହି ଶେଷ ତାରିଖ ଏବେ ସମାପ୍ତ ହୋଇଛି। ଯେଉଁମାନେ ଆଇଟିଆର୍ 1 କିମ୍ବା ଆଇଟିଆର୍ 2 ଫର୍ମ ବ୍ୟବହାର କରି ସେମାନଙ୍କ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ସେମାନଙ୍କୁ ଏକ ମୋଟା ଅଙ୍କର ବିଳମ୍ବ ଫି ଦେବାକୁ ପଡ଼ିବ। ଏହି ଜରିମାନା ଆପଣଙ୍କର ମୋଟ କର ଯୋଗ୍ୟ ଆୟ ଉପରେ ଆଧାର କରି ନିର୍ଣ୍ଣୟ କରାଯିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଅତିରିକ୍ତ ଆର୍ଥିକ ବୋଝ ଏଡ଼ାଇବା ପାଇଁ ଏହାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଅନ୍ୟପକ୍ଷରେ ଅନେକ ପ୍ରମୁଖ ବ୍ୟାଙ୍କ ମଧ୍ୟ ଆଜିଠାରୁ ସେମାନଙ୍କର କ୍ରେଡିଟ୍ କାର୍ଡ ନିୟମକୁ କଡ଼ାକଡ଼ି କରିଛନ୍ତି। ନିୟମଗୁଡ଼ିକୁ ସଂଶୋଧନ କରାଯାଇଛି, ଯେଉଁଥିରେ reward point, late payment charge ଏବଂ ପ୍ରୋସେସିଂ ଫି ଠାରୁ ଆରମ୍ଭ କରି ସବୁ କିଛି ଅନ୍ତର୍ଭୁକ୍ତ। କାର୍ଡ ବ୍ୟବହାରକାରୀମାନେ ସେମାନଙ୍କ ବିଲ୍ ପେମେଣ୍ଟ କରିବା ସମୟରେ କୌଣସି ଅପ୍ରତ୍ୟାଶିତ ଚାର୍ଜ ଏଡ଼ାଇବା ପାଇଁ ସେମାନଙ୍କ ବ୍ୟାଙ୍କର ନୂତନ ନିୟମ ଏବଂ ସର୍ତ୍ତାବଳୀକୁ ଭଲ ଭାବରେ ସମୀକ୍ଷା କରିବା ଉଚିତ। ତତ୍କାଳୀନ ଟିକେଟ୍ ପାଇଁ ଟୋକନ ସିଷ୍ଟମ CKYC 2.0 ଲାଗୁ ହୋଇଛି। ହଠାତ୍ ଟ୍ରେନ୍ ଯାତ୍ରା ଯୋଜନା କରୁଥିବା ଯାତ୍ରୀମାନଙ୍କ ପାଇଁ ରେଳବାଇ ନୂତନ ଆଶ୍ୱସ୍ତି ଆଣିଛି। ପଶ୍ଚିମ କେନ୍ଦ୍ରୀୟ ରେଳବାଇ ଷ୍ଟେସନ ସଂରକ୍ଷଣ କାଉଣ୍ଟରରେ ତତ୍କାଳ ଟିକେଟ୍ ପାଇଁ ଏକ ଟୋକନ ସିଷ୍ଟମ କାର୍ଯ୍ୟକାରୀ ହୋଇଛି। ଯାତ୍ରୀମାନଙ୍କୁ ଆଉ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। କାଉଣ୍ଟରରେ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ଏକ ଟୋକନ ମିଳିଯିବ ଏବଂ ସେହି କ୍ରମରେ ଟିକେଟ୍ ଜାରି ରହିବ। ଏହା ସମ୍ପୂର୍ଣ୍ଣ ବୁକିଂ ପ୍ରକ୍ରିୟାକୁ ସୁଗମ କରିବ। ଏହା ସହିତ ବ୍ୟାଙ୍କିଂ ସିଷ୍ଟମକୁ ଆହୁରି ସୁରକ୍ଷିତ କରିବା ପାଇଁ କେନ୍ଦ୍ରୀୟ କେୱାଇସି 2.0 ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯାଇଛି। ଆପଣଙ୍କୁ ଆଉ ବ୍ୟାଙ୍କ କିମ୍ବା ବୀମା କମ୍ପାନୀଗୁଡ଼ିକୁ ବାରମ୍ବାର କେୱାଇସି ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ ନାହିଁ। ନୂତନ ସିଷ୍ଟମ ଯାଞ୍ଚକୁ ଦ୍ରୁତ, ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।